ଆଜି ଆମେ ଏହି ଭିଡ଼ିଓରେ +2 second year political science unit 1 ଭାରତର ଦଳୀୟ ବ୍ୟବସ୍ଥା ବିଷୟର MCQ question answer ଆଲୋଚନା କରିବା। 1 ନମ୍ବର, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରିଥାନ୍ତି? ଉତ୍ତର, ରାଜନୈତିକ ଦଳ। 2 ନମ୍ବର, ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଛନ୍ତି? ଉତ୍ତର, ନ୍ୟୁମ୍ୟାନ୍। 3 ନମ୍ବର, ସ୍ୱାର୍ଥ ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ଉତ୍ତର, ରାଜନୈତିକ ଦଳର। 4 ନମ୍ବର, ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କେଉଁଠାରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ଚୀନ। 5 ନମ୍ବର, କେଉଁ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳନ ହେଉଅଛି? ଉତ୍ତର, ଇଂଲଣ୍ଡରେ। 6 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ଦ୍ୱିଦଳୀୟ ବ୍ୟବସ୍ଥା। 7 ନମ୍ବର, ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ବହୁଦଳୀୟ ବ୍ୟବସ୍ଥା। 8 ନମ୍ବର, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। 9 ନମ୍ବର, ଜାଠ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଉତ୍ତର, ଇଂଲଣ୍ଡର। 10 ନମ୍ବର, ଶ୍ରମିକ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଉତ୍ତର, ଇଂଲଣ୍ଡର। 11 ନମ୍ବର, ଡେମୋକ୍ରାଟିକ୍ ଦଳ କେଉଁ ରାଷ୍ଟ୍ରର ଏକ ପ୍ରଧାନ ଦଳ? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା। 11 ନମ୍ବର, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା। 12 ନମ୍ବର, ନିମ୍ନଲିଖିତ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ଫ୍ରାନ୍ସ। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ଦେଶରେ ବହୁଦଳୀୟ ବ୍ୟବସ୍ଥା ନାହିଁ? ଉତ୍ତର, ଚୀନ। 14 ନମ୍ବର, କେଉଁ ଦଳ ଭାରତର ସର୍ବପ୍ରଥମ ରାଜନୈତିକ ଦଳ? ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ। 15 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଉତ୍ତର, ଆଲାନ ଅକ୍ଟାଭିଆନ ହ୍ୟୁମ୍। 16 ନମ୍ବର, ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ? ଉତ୍ତର, ଶ୍ରୀମତୀ ସୋନିଆ ଗାନ୍ଧୀ। 17 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। 18 ନମ୍ବର, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି କିଏ? ଉତ୍ତର, ଅଟଳ ବିହାରୀ ବାଜପେୟୀ। 19 ନମ୍ବର, ବର୍ତ୍ତମାନ ଲୋକସଭାର ମୁଖ୍ୟ ବିରୋଧୀ ଦଳ କିଏ? ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ। 20 ନମ୍ବର, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଉତ୍ତର, କାନ୍ସିରାମ। 21 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳଟି ଏକ ବାମପନ୍ଥୀ ଦଳ? ଉତ୍ତର, CPI। 22 number, କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳ ବଦଳ ନୀତିକୁ ବିରୋଧ କରିଥିଲା? ଉତ୍ତର, 52ତମ। 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ? ଉତ୍ତର, ବିଜୁ ଜନତା ଦଳ। ଉତ୍ତର, ବିଜୁ ଜନତା ଦଳ। 24 ନମ୍ବର, DMK ଓ AIADMK କେଉଁ ରାଜ୍ୟର ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳ? ଉତ୍ତର, ତାମିଲନାଡ଼ୁ। 25 ନମ୍ବର, ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଉତ୍ତର, ଆନ୍ଧ୍ରପ୍ରଦେଶ। 26 ନମ୍ବର, ଅକାଳୀ ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଉତ୍ତର, ପଞ୍ଜାବର ଅକାଳୀ ଦଳ। 27 ନମ୍ବର, ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଉତ୍ତର, ପଶ୍ଚିମବଙ୍ଗ। 28 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ? ଉତ୍ତର, ହାତ ପାପୁଲି। ପଦ୍ମଫୁଲ କେଉଁ ଦଳର ନିର୍ବାଚନ ସଂକେତ? ଉତ୍ତର, ଭାରତୀୟ ଜନତା ପାର୍ଟି। 30 ନମ୍ବର, ବିଜୁ ଜନତା ଦଳର ନିର୍ବାଚନ ସଂକେତ କ'ଣ? ଉତ୍ତର, ଶଙ୍ଖ। 31 ନମ୍ବର, ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ଉତ୍ତର, ଲାଲୁ ପ୍ରସାଦ ଯାଦବ। 32 ନମ୍ବର, ଦା ଓ ଧାମକେଣ୍ଡା କେଉଁ ଦଳର ନିର୍ବାଚନ ସଂକେତ? ଉତ୍ତର, CPI। 33 number, ହାତୀ କେଉଁ ଦଳର ନିର୍ବାଚନ ସଂକେତ? ଉତ୍ତର, ବହୁଜନ ସମାଜ ପାର୍ଟି। 34 ନମ୍ବର, ଶେଖ ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଉତ୍ତର ଜାମ୍ମୁ ଓ କାଶ୍ମୀର। 35 ନମ୍ବର, ଆସାମ ଗଣ ପରିଷଦ ପ୍ରତିଷ୍ଠାତା କିଏ? ଉତ୍ତର ପ୍ରଫୁଲ୍ଲ କୁମାର ମହନ୍ତ। 36 ନମ୍ବର, କେଉଁ ଦଳ ଭାରତର ପୁରାତନ ଆଞ୍ଚଳିକ ଦଳ? ଉତ୍ତର ଅକାଳୀ ଦଳ। 37 ନମ୍ବର, ସୁଶ୍ରୀ ମମତା ବାନାର୍ଜୀ କେଉଁ ଆଞ୍ଚଳିକ ଦଳର ପ୍ରତିଷ୍ଠାତା ଅଟନ୍ତି? ଉତ୍ତର ତୃଣମୂଳ କଂଗ୍ରେସ।